କୁହରେ ବୀର, କେଉଁ ଆଡ଼େ ଅଛନ୍ତି ମୋ ପ୍ରଭୁ ଅଗ୍ରଜ ଶ୍ରୀରାମ?
କିଏ କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟାର ଭରତରେ ବୀର।
ଭରତ? ନଦୀ ଗ୍ରାମରୁ ଆସିଛ ବୀର ଭରତ। ବୀର ଭରତ କ୍ଷଣେ ଅପେକ୍ଷା କର। ଏଠାକୁ ଆସନ୍ତୁ ବିଷ, ଏଠାକୁ ଆସନ୍ତୁ ବିଷ, ଦ୍ୱାରକୁ ମର ବିଷବକୁ। ସେତେବେଳେ ଆଦେଶ ମୁଁ ଛାଡ଼ଇ। ମାୟା କରିଛି ରାବଣ, ମାୟା କରିଛି ରାବଣ, ପରକୁ ମର ରାବଣକୁ।
ଯାରେ ବୀର, ମୁଁ ତାହେଲେ ଅପେକ୍ଷା କରିଛି ବାହାରେ ଦୁଆରେ।
ହଁ ବୀର, କିଛି କ୍ଷଣ ପାଇଁ କରନ୍ତୁ ଅପେକ୍ଷା। ବିଭୀଷଣଙ୍କର ନିର୍ଦ୍ଦେଶ କ୍ରମେ କାହାରିକୁ ନ ଛାଡ଼ିଲି ଏହି ଗଡ଼ଦ୍ୱାର।
ଅଛ ତ ଜାଗ୍ରତ?
ହଁ ଲଙ୍କପତି, ଅଛି ମୁଁ ଜାଗ୍ରତ, କିନ୍ତୁ ନନ୍ଦୀ ଗ୍ରାମରୁ ଆସିଥିଲେ ବୀର ଭରତ।
କିନ୍ତୁ
ତୁମରି ବିନା ନିର୍ଦ୍ଦେଶରେ ତାହାକୁ ନ ଛାଡ଼ିଲି ଏହି ଗଡ଼ଦ୍ୱାର।
ହନୁମାନ!
ହଁ, ତାହାକୁ ନ ଛାଡ଼ିଲି ଏହି ଗଡ଼।
ହନୁମାନ, ଇଏ ତମେ କଣ କହୁଛ ହନୁମାନ?
ହଁ ଲଙ୍କପତି।
କାହିଁ ନନ୍ଦୀଗ୍ରାମ, କାହିଁ ଲଙ୍କାପୁରୀ, କିପରି ଆସିବେ ରାମାନୁଜ ଭରତ? ନିଶ୍ଚୟ ନିଶ୍ଚୟ ଆସି ଆସିଥିଲା ସେଇ ରାକ୍ଷସ ଗୁପ୍ତ ବେଶ ଧରି। ହନୁମାନ, ମୋର ନିର୍ଦ୍ଦେଶ ବିନା ନ ଛାଡ଼ିବ ଏହି ଗଡ଼ଦ୍ୱାର। ତେବେ ଯାଉଅଛି ମୁଁ।
ତମ ଆଜ୍ଞା ଶିରଧାର୍ଯ୍ୟ ଲଙ୍କପତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ରାମ କାହିଁ, କାହିଁ ମୋ ରାମ, କାହିଁ ମୋ ସ୍ନେହର ଲକ୍ଷ୍ମଣ?
କିଏ?
ମୁହିଁ।
କିଏ ତୁମେ?
ମୁହିଁ ଅଟେ ଅଯୋଧ୍ୟାର ରାଣୀ କୌଶଲ୍ୟା।
କୌଶଲ୍ୟା? କାହିଁ ଅଯୋଧ୍ୟା, କାହିଁ ଲଙ୍କାପୁରୀ? ମାତା, ଚାଲି ଚାଲି ବୋଧହୁଏ ଲାଗିବଣି ଧକ୍କା। ଚାଲ, କିଛି କ୍ଷଣ ପାଇଁ କରନ୍ତୁ ବିଶ୍ରାମ। ବିଭୀଷଣ ଆସିଲେ ମୁଁ ତୁମକୁ ଛାଡ଼ିଦେବି ଗଡ଼ ଭିତରକୁ। ହଁ, ଗଡ଼ ଭିତରକୁ।
ତେବେ ଯାଉଛି ମୁହିଁ, ଅପେକ୍ଷା କରିଥିବି ଆସିଥିବା ପର୍ଯ୍ୟନ୍ତ।
ଚାଲ ମାତା, ଚାଲ। ଜୟ ଶ୍ରୀରାମ, ଜୟ ସୀତାରାମ। ଲଙ୍କପତି।
ଅଛ ତ ଜାଗ୍ରତ?
ହଁ ଲଙ୍କପତି, କିନ୍ତୁ ଲଙ୍କପତି, ଅଯୋଧ୍ୟାପୁର ଆସିଥିଲେ ରାଣୀ କୌଶଲ୍ୟା।
ହନୁମାନ। ହନୁମାନ।
ତୁମରି ବିନା ନିର୍ଦ୍ଦେଶରେ ତାହାକୁ ନ ଛାଡ଼ିଛି କର।
ହନୁମାନ।
ହଁ ଲଙ୍କପତି।
ତେବେ ମୋର ନିର୍ଦ୍ଦେଶ ବିନା କାହାରିକୁ ନ ଛାଡ଼ିବ ଏହି ଗଡ଼ଦ୍ୱାର।
ହଁ ଲଙ୍କପତି।
ତେବେ ଯାଉଅଛି ମୁଁ।
ତମ ଆଜ୍ଞା ଶିରଧାର୍ଯ୍ୟ ଲଙ୍କପତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମାୟା ମୋହି ମୋହିଲି ସୃଷ୍ଟି।
ହୋଇଗଲି ନ ଛାଡ଼ି ତୋତେ ନ ଛାଡ଼ିଲି। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ଏହି ବିଭୀଷଣ ମର୍ଯ୍ୟାଦା କାମ। ବିଭୀଷଣ ରୂପ ମୋହି କରିବି ଧାରଣ, ଆଉ ସେଇ ମର୍ତ୍ତ୍ୟକୁ ନ ପାରିବେ ଜାଣି। ଜୟ
ସାବଧାନ, ସାବଧାନ ଅଚ୍ୟୁତ ହନୁମାନ। ଲଙ୍କପତି ଅଛି ମୁଁ ସାବଧାନ।
ଆରେ ଦେଖୁଛୁ ରାକ୍ଷସ ମାୟା କେତେ ରୂପେ ହୁଏ। ଧରିବ ସେ ଧରିବ ସେ ମୋର ରୂପ ଜାଣ ବାବୁ ହନୁମାନ। ଏବେ ନ ଛାଡ଼ିବୁ ବାଣ, କରିବୁ ରକ୍ଷାମନ୍ତ୍ର ବାନ୍ଧି ଆସେ, ରକ୍ଷାମନ୍ତ୍ର ବାନ୍ଧି ଆସେ, ସତ କରେ ଯାହା ବାବୁ।
ତମ ଆଜ୍ଞା ଶିରଧାର୍ଯ୍ୟ ଲଙ୍କପତି। ଯାଆନ୍ତୁ ଲଙ୍କପତି, ଗଣ ମଧ୍ୟରେ ବସି ପ୍ରଭୁ ରାମ ଲକ୍ଷ୍ମଣଙ୍କ ମସ୍ତକରେ ରକ୍ଷା ମନ୍ତ୍ର ବାନ୍ଧି ଆସନ୍ତୁ। ହଁ, ମୁଁ ଯାଉଛି କିଛି କ୍ଷଣ ଅପେକ୍ଷାର ପାଇଁ। ହଁ, ଅପେକ୍ଷାର ପାଇଁ।
ମୂର୍ଖ ହନୁମାନ ନ ଜାଣି ପଡ଼ିଲ ଏ ମହି ରାବଣ ଭାଇଆ। ଅପେକ୍ଷା କରିଛି ବାହାରେ। ଏଇ ମୁହୂର୍ତ୍ତରେ ନେଇଯିବି ଏ ଜଟାଧାରୀକୁ ମୋର ପାତାଳପୁର। ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା, ସେ ପଢି ଉଡ଼ାଇଲା। ସବୁରି ଭୂମି ତଳେ ନିବିତ କରିଲା ରେ। ଶ୍ରୀରାମ ଲକ୍ଷ୍ମଣ ହେଲେ ଚେତନ, ସେ ହେଲେ ଅଚେତନ। ଦେଖି ମହି ରାବଣ ବଡ଼ ଭୂତ ହୋଇଅଛି ଏ ଲାଙ୍ଗଳ ଗୋରା, ସେ ଲାଙ୍ଗଳ ଗୋରା। ଲଙ୍କା ପୌର ଠାରୁ ଏହା ହୋଇପାରେ ପର। ନିମନ୍ତ ଭୂପତି ପୁଣି ବିମଳ ଫିଟିଲା, ଫିଟିଲା। ପିଠି ଗୋଡ଼ ପିମ୍ପଳକୁ ପାତାଳ ପର୍ଯ୍ୟନ୍ତ ଏହି ପିମ୍ପଳ ମଧ୍ୟେ ନେଇଯିବି ଏଇ ଜଟା ଧରି ରାମ ଲଙ୍କାର। ଜୟ ମା ପାତାଳେଶ୍ୱରୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ହନୁମାନ ଅଚ୍ୟୁତ ଜାଗ୍ରତ।
କିଏ ଏ ତୁମେ?
ହନୁମାନ।
ଏ ନିର୍ବୋଧ ରାକ୍ଷସ! ହନୁମାନ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଲ। ଆରେ ବୋଇଲା ତ କେଡ଼େ ମାୟା ଚାଲ ଦେବି। ଆରେ ଏହି କ୍ଷଣି ପଳାବି ତ ରକୁ ଯାଇ। କେଉଁ ମାର୍ଗ ଦେଇ ତୁହି ବାହାରକୁ? ରକ୍ଷାମନ୍ତ୍ର ବାନ୍ଧି ରାମ କର ଆସିବୁ ବୋଲି ମତେ କହିଲୁ ତୁ। ଆରେ ରାବଣ ବୋଲେ ତୁହି ଆସିଥିଲା। I ଜଣା ଯାଉଅଛି ତୋର ମାୟା ଦେଖି। ଆରେ ସତ୍ୟ କଥା ନ କହିଲେ ଏହି କ୍ଷଣି ଉପରୁ ଗତି କାଟି।
ବିଭୀଷଣ ବୈରାଗୀ ଅଭିଷେକ। ଯେବେ ଗୋପ ଠାକୁ ଆସିଥିଲି। ଗୋରୁ ହତ୍ୟା ରାମ ହତ୍ୟା ଦୋଷକୁ।
ଆରେ ବିଭୀଷଣ ବୋଇଲା ତୁ ଅଷ୍ଟୁରେ ରାଖ।
ଆରେ ନଥିଲେ କି ତୋର ଭ୍ରାତା ଲୁଚି କରି ଯାଇଲା? ମତ କମଳିନି ଆନନ୍ଦ ତୋରେ ପଡ଼ିଥିଲେ ଘୋଡ଼ାରେ, ପଡ଼ିଥିଲେ ଘୋଡ଼ାରେ, ଏଠାରେ ଖାଇଥାନ୍ତା।
ସତ କୁହ ରାକ୍ଷସ, କିଏ ତୁ?
ବୋଲ ବିଭୀଷଣ ଶୁଣ ହନୁମାନ, କିବା ମୋର ରୂପ ଧରି କୌଶଳ କରି ଗଲା ଭିତରକୁ ଚାଲିଗଲା ଜାତି ଧରି। ସେ ମତ ବିଚାରି ହନୁ ବିଭୀଷଣ ବଡ଼ ବାଜାରେ ପଶିଲେ। ସକଳ ବାନର ହୋଇ ଅଚେତନ ଶୋଇ ଦେବୀ ଦେଖିଲେ। ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସେଠାରେ, ସ୍ଥାନ ହୋଇଅଛି ଶୂନ୍ୟ। ଦେଖି ବିଭୀଷଣ ରଇ ରୋଦନ ଅପଦାନ।
ବିଭୀଷଣ, କି କରିବା ଆମେ ଏବେ, କି କରିବା? ସେ ନିର୍ବୋଧ ମହି ରାବଣ ମୋର ପ୍ରଭୁ ରାମ ଲକ୍ଷ୍ମଣକୁ ପାତାଳପୁରକୁ ନେଇଛି। ହେ ପ୍ରଭୁ ରଘୁନାଥ, ଆମକୁ ତୁମେ ସଦବୁଦ୍ଧି ଦିଅ ପ୍ରଭୁ, ଆମକୁ ତୁମେ ସଦବୁଦ୍ଧି।
ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ, ହେରେ ଛାଡ଼ି ଗଲେ। ରାମ ଲକ୍ଷ୍ମଣ ମୁନି ହନୁମାନ ବୋଲେ। କାହିଁ ଛାଡ଼ି ଚାଲିଗଲ ହେ ମୋ ଜୀବନ? ତୁମକୁ ନ ଦେଖି କିପରି କାଟିବୁ ଦିନ? ସୁଗ୍ରୀବ ବିଭୀଷଣ କାନ୍ଦୁଛନ୍ତି କାହିଁ ମନେ ହେ ରଘୁନାଥ। ଅନ୍ଧାର ଗୃହରେ ପ୍ରଭୁ ଆଲୋକର ପଥ, କାହିଁ ଛାଡ଼ି ଗଲ ପ୍ରଭୁ ହେ ରଘୁନାଥ। କି କରିଲୁ ସବୁ ସରିଲୁ, ଜାଣି ଶୁଣି ପ୍ରଭୁ